ଆସନ୍ତୁ ଆଜି ମାଣ୍ଡୁଅ ପ୍ରସ୍ତୁତ କରିବା। ମାଣ୍ଡୁଅ ପ୍ରସ୍ତୁତ କରିବାକୁ ହେଲେ ଆମକୁ କ'ଣ ସବୁ ଦରକାର, ଚାଲନ୍ତୁ ଏଥର। ଦରକାର ଅଟା, ଗୁଡ଼, ପାନମହୁରି ଆଉ ଗୋଲମରିଚର ଗୋଟେ ଗୋଟେ ଚାମଚ ପାନମହୁରି ଆଉ ଗୋଟେ ଚାମଚ ଗୋଲମରିଚର କୁଟିକିନି ମୁଁ ଏଠି ନେଇଛି। ତାପରେ ଆମେ ଯେଉଁଥିରେ ନେଇଥିବା ଅଟା, ଏ ବାଉଲରେ ଅଟା ନେଇଛି, ଏଇଥିରେ ଗୋଟେ ବାଉଲ ପାଣି ଦେବି। ପାଣି ଦେଲି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବି। ଆ ଦେହରେ ପ୍ରଥମେ ମୁଁ ଗୋଲ ପାଣି ଗରମ କିନ୍ତୁ ପାଣି ଦେଲି। ପାଣିରେ ମୁଁ କୁଟିକି ରଖିଥିବା ପାନମହୁରି ଆଉ ଗୋଲମରିଚକୁ ଦେଇଦେଲି। ଦେଖନ୍ତୁ, ମୁଁ ଲୁଣ ହାଫ୍ ଚାମଚ ଦେଇଦେଲି। ତାପରେ ଯେତିକି ମୁଁ ଅଟା ନେଇଥିଲି, ମୁଁ ସେତିକି ଗୁଡ଼ ଦେଇଦେଲି। ଯେତିକି ଅଟା ନେଇଥିବା, ଗୁଡ଼ ମଧ୍ୟ ସେତିକି ଦେଇଦେବା। ଯେଉଁ ପାତ୍ରରେ 200 ଗ୍ରାମ ଅଟା ନେବା ମାନେ 200 ଗ୍ରାମ ଗୁଡ଼ ଆମେ ସେଥିରେ ଦେଇଦେବା। ଗୁଡ଼ ଦେଇଦେଲି। ତାପରେ ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେବି। ଏବେ ମୁଁ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଘିଅ ଏଥିରେ ଦେଇଦେଇଛି। ଏବେ ପାଣିଟି ମୋର ଫୁଟି ଆସିଲାଣି। ମୁଁ ଧୀରେ ଧୀରେ ଅଟାକୁ ପକେଇକିନି ଆକୁ ଗୋଳେଇବି। ଏକାଥରେ ସବୁ ଅଟା ପକେଇଦେବିନି, ଧୀରେ ଧୀରେ ପକେଇବା। ଆମେ ଜନ୍ତନୀ କଲା ଭଳିଆ ଆକୁ ଗୋଳେଇବା। ଦେଖନ୍ତୁ, ଏବେ ମୁଁ ଅଟା ଦେଇଛି। ତାପରେ ଆମେ ଅଧା ଅଧା ଅଟା ଦେଇ ଧୀରେ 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 ଗ୍ୟାସ୍ ଫ୍ଲେମ୍କୁ ସିମ୍ କରି ଆମେ ଧୀରେ ଧୀରେ ଆକୁ ଗୋଳେଇବା, ଯେମିତି ଇଏ ମୁଣ୍ଡା ନ ହେଇଯାଏ, ଗୋଟା ଗୋଟା ନ ହୁଏ ପୁରା। ଦେଖନ୍ତୁ, ଜନ୍ତନୀଟି ମୋର କେଡ଼େ ସୁନ୍ଦର ହେଇଯାଇଛି। ଆମେ ଆକୁ 4-5 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବାନି, ଉଷୁମ ଥିବ। ତାପରେ ଆମେ ସେଥିରେ ପିଠା ଗଢ଼ିବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଇ ତାକୁ ହାତରେ ଟିକେ ଚକଟି ନେଇଛି। ତାପରେ ଏହିପରି ମୁଁ ପିଠା ଗଢ଼ିଛି। ମୁଁ ସବୁତକ ପିଠା ଏପରି ଗଢ଼ି ନେବି। ଆମେ ଏହିପରି ଜନ୍ତଣିଟିକୁ କରିଦେବା। ଦେଖନ୍ତୁ, ଜନ୍ତଣି ହାତରେ ଲାଗୁନି। ତାପରେ ଗୋଟେ ଗୁଳା ଏମିତି ନେବା। ଏହିପରି ଖାଲି ଚାପିଦେବା ତାକୁ। ବେଶୀ ପତଳା କରିବାନି କି ବେଶୀ ମୋଟା ନାହିଁ। ତ ଏହିପରି ମୁଁ ସବୁ ମାଣ୍ଡୁଅ ତକ ପ୍ରସ୍ତୁତ କରିନେଇଛି। ଏବେ ଆମେ ତାକୁ ତେଲରେ ବା ଘିଅରେ ଛାଣିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ଘିଅ ଆଉ ତେଲ କିଛି ମିଶାଇକିରି ନେଇଛି, କାରଣ ଖାଲି ଘିଅରେ ପ୍ରକୃତରେ ୟାକୁ ଛାଣିବା କଥା। ଆମର ମହାପ୍ରସାଦରେ ଯେଉଁ ଭୋଗ ଲାଗୁଛି ସବୁ, ସେ ଖାଲି। ତେଲ ଗରମ ହେଲାରୁ ମୁଁ ମାଣ୍ଡୁଅ ସେଥିରେ ଦେଇଦେଲି। ଆମେ ତାକୁ ହାଇ ଫ୍ଲେମ୍ରେ ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ତାକୁ ସିଝିବାକୁ ଦେବା। ଦେଖନ୍ତୁ, ପିଠାଟି ମୋର କେଡ଼େ ସୁନ୍ଦର ଲାଲ ପଡ଼ି ଆସିଛି। ତାମାନେ ପିଠାଟି ମୋର ହେଇ ଆସିଲାଣି। ଆମେ ଏବେ ଗୋଟେ ଜାଗାକୁ ବା ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏବେ ମୋର ସବୁତକ ମାଣ୍ଡୁଅ ପ୍ରସ୍ତୁତ ହେଇଯାଇଛି। ଏବେ ତ ପର୍ବପର୍ବାଣିର ସମୟ ଆସୁଛି, ଯେମିତିକି ଖୁଦୁରୁକୁଣୀ, ଗଣେଶ ପୂଜା, ଦୁର୍ଗା ପୂଜା, ଏବେ ତ ସବୁ ଆସିବ। ତେଣୁ ଆପଣମାନେ ଭୋଗ ଲଗାଇବା ପାଇଁ ମାଣ୍ଡୁଅ ମଧ୍ୟ ପ୍ରସ୍ତୁତ କରିପାରିବେ। ବହୁତ କମ୍ ସମୟରେ ପ୍ରସ୍ତୁତ ହେଉଥିବା ମାଣ୍ଡୁଅ